ଲୋକଙ୍କୁ ଘାରିଛି କିଡନୀ ରୋଗ ଚିନ୍ତା। ଏହି ରୋଗରେ ପଡ଼ି ଅନେକଙ୍କର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ବହୁତ ରୋଗୀ ମୃତ୍ୟୁର ବାଟକୁ ଚାହିଁ ବସିଛନ୍ତି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ବଲଧା ପଞ୍ଚାୟତର ବଲଧା ଗାଁର କଥା। ଗତ କିଛି ବର୍ଷ ହେଲା ଏହି ଗାଁରେ କିଡନୀ ରୋଗ ମହାମାରୀ ରୂପରେ ବ୍ୟାପିବାକୁ ଲାଗିଛି। ଗତ ଏକ ବର୍ଷରେ ଗାଁର 15ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବେଳେ ବର୍ତ୍ତମାନ ଗାଁରେ 15 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ କିଛି ରୋଗୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ନିରୀହ ଗରିବ ସୀମାରେଖା ତଳେ ବସବାସ କରୁଥିବା ଏହି ରୋଗୀମାନେ ବ୍ୟୟବହୁଳ ରୋଗର ଉନ୍ନତ ଚିକିତ୍ସା କରିନପାରି ମୃତ୍ୟୁକୁ ଚାହିଁ ବସିଛନ୍ତି। ବର୍ତ୍ତମାନ ରୋଗୀଙ୍କ ସାହା ଭରସା ସାଜିଛି ଚେରମୂଳି ଔଷଧ। ଲୋକେ ଏହି ରୋଗର କାରଣ ଜାଣିପାରୁନଥିବା ବେଳେ ଗାଁର ନଳକୂପ ପାଣି ଯୋଗୁଁ ଏହି ରୋଗ ବ୍ୟାପୁଥିବା ସନ୍ଦେହ କରୁଛନ୍ତି ଗାଁ ଲୋକେ।
ନାଇଁ ଆଜ୍ଞା, ଏଇ 15 ସିଟ୍କୁ ଦରଦ ହେସି। ମୋତେ ହେଲା ନା 7-8 ବର୍ଷ କିଡ଼ନୀ ବିମାର। ଆଉ ସରକାର ଆଡ଼ୁ ବି କିଛି ସୁବିଧା ନାଇଁ ମିଲବାର ଆମକୁ। ଆଉ ପାଏନ୍ର ବି ସୁବିଧା ନାଇଁ ନା, ପାଏନ୍ର ବେଶୀ ଖରାପ ଅଛେ ପାଏନ୍। ଏଟା କାଁଥିର୍ ଲାଗି ହଉଛେ ଯେ ଆମେ ତ ଜାନି ନାଇଁ ପାରବାର୍ ଆଜ୍ଞା। ପାଏନ୍ ଲାଗି ସେ ହଉଛେ କି ଖାଦ୍ୟ ଲାଗି ସେ ହଉଛେ, ଆମେ ତ ଏଇଟା ବୁଝି ନାଇଁ ପାରବାର୍। ହେଲେ କାଣା କର୍ମା, ଆମର ତ ପଇସା ପତର ଖର୍ଚ୍ଚା କରି କରି ଆମେ ହଇରାଣ ହେଇଗଲୁ ନା, କେବେ ବି ଭଲ୍ ନାଇଁ ହେଇପାରୁଛେ କିଡ଼ନୀ। କେତେ ହସ୍ପିଟାଲ ଯିମୁ, କେତେ କାଣା କର୍ମୁ।
ମକେ କିଡନୀ ବେମାର ହେଇଛେ। ମୋର୍ ନାଁ ବୈଦେଇ ବାରିକ। ମୋର୍ କିଡନୀ ଫେଲର ଅଛେ, ଖୁବ୍ ଅସୁବିଧା ଚଲୁଛୁଁ। ଆରୁ ଖୁବ୍ ଦୂର ଯାଇ କରି ଚେକ୍ ହେଲି ନା, ମାସ୍କେ ବି 2000 ଟଙ୍କା ସରସି ଚେକ୍ ହେଇକରି, ଔଷଧ କଷା ଆନି କରି। ମୋର୍ ପୁଅ ବି ଏନ୍ତି କିଡନୀ ବେମାର ନେ ଖରାପ ହେଇଗଲା, ମୋର୍ ପତି ବି କିଡନୀ ବେମାର ନେ ପତା ଖରାପ ହେଇଗଲା, ଖୁବ୍ ଅସୁବିଧା ଚଲୁଛୁ। ଇ ଗାଁ ନେ ପେନ୍ର ଅଭାବ ଲାଗି। ହଁ, ପେନ୍ ତ ଖରାପ ବାହାରିଛେ। ହଁ, ହେଥିଗୁନି ପେନ୍ ଲାଗି ହଉଛି।
ମୋର 9-10 ବର୍ଷ ହେଲାନ ଆଜ୍ଞା, ଏ ଚାଲିছে ଏଇଟା କିଡ଼ନୀର। ଭତ୍ତା ପାଉଛେ 500 ଆଜ୍ଞା, ସେ 500ରେ ବି ପୁରି ନି ପାରୁଛେ ଔଷଧ ଯେନ୍ ଖାଉଛେ ଯେ। ଆରୁ ଟିଟଲାଗଡ଼ ମାସକେ ଥରେ ଏନ୍ତା ଯାଉଛେ ଆଜ୍ଞା। କେତେ କେତେବେଲେ ଜ୍ୱର ହଉଛେ, କେତେବେଲେ ଗୋଡ଼ ହାତ ଆଜ୍ଞା ଦରଦ ଦେଇକରି ଆଜ୍ଞା, ହେ ସାଙ୍ଗେ ସାଏଁ ସାଏଁ ବି ଲାଗିଯାଏସି, ଛାତି ବାଟ ବି ଦରଦ ହେଇଯାଏସି। ଏ ଔଷଧ ଖାଉଛେ ଆର୍ ଅସୁବିଧାରେ ଆଜ୍ଞା। କୌଣସି ସରକାରୀ ଥ୍ରୁରୁ କିଛି ଟ୍ୟାବଲେଟ୍ ଫେବଲେଟ୍ କିଛି ଔଷଧ ପତ୍ର ଟିକେ ଫ୍ରି ମିଳିଲେ ଆଜ୍ଞା, ଆମେ ଟିକେ ଚଳିପାରତୁ।
ଖାଲି ଯେ ବଲଧା ଗାଁରେ ଏହି ରୋଗ ତାର କାୟା ବିସ୍ତାର କରିଛି ତାହା ନୁହେଁ, ସିଂହାବାଡ଼ି ଓ ବର୍ଲାବାହାଲିରେ ମଧ୍ୟ ସମାନ ଅବସ୍ଥା। ଏହି ଦୁଇ ଗାଁରେ ମଧ୍ୟ କିଡନୀ ରୋଗୀ ଅଛନ୍ତି। ବର୍ଲାବାହାଲି ଗାଁରେ 9 ଜଣ ଓ ସିଂହବାଡ଼ିରେ 14 ଜଣ ରୋଗୀ ଅଛନ୍ତି। ଏତେ ପରେ ବି ବଲାଙ୍ଗୀର ଜିଲ୍ଲାରୁ ପ୍ରାୟ 110 କିଲୋମିଟର ଦୂରରେ ଥିବା ଏହି ପଞ୍ଚାୟତ ଉପରେ ପ୍ରଶାସନର ଦୃଷ୍ଟି ପଡ଼ିନାହିଁ। ଏହି ସୀମାନ୍ତ ଅଞ୍ଚଳର ଗାଁଗୁଡ଼ିକରେ ସଚେତନତାର ଅଭାବ ଯୋଗୁଁ ଅନେକ ରୋଗୀଙ୍କର ଅକାଳରେ ଜୀବନ ଯାଉଛି। ଏହି ତିନୋଟି ଗାଁରେ ଥିବା ନଳକୂପମାନଙ୍କରେ ଅତ୍ୟଧିକ ମାତ୍ରାରେ ଫ୍ଲୋରାଇଡ୍ ବାହାରୁଥିବାରୁ ଲୋକେ ଏହି ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି ବୋଲି କହିଛନ୍ତି। ସ୍ଥାନୀୟ ସରପଞ୍ଚ ମଧ୍ୟ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ କୌଣସି ବ୍ୟବସ୍ଥା କରାନଯିବାରୁ ଏହି ରୋଗ ତାର କାୟା ବିସ୍ତାର କରୁଛି।
ଏହି ଗ୍ରାମ ପଞ୍ଚାୟତ ବଲଧାରେ ପାହାଡ଼ିଆ ଅଞ୍ଚଳ ଘେରାରୁ ରହିଥିବାରୁ ଆମର ପଞ୍ଚାୟତର ସମସ୍ତ ଟ୍ୟୁବୱେଲରେ ଫ୍ଲୋରାଇଡ଼ ସଂଖ୍ୟା ବେଶୀ ଅଛି। TDS ଆମେ ଚେକ୍ କରିଥିଲୁ ମଝିରେ, ଆମେ TDS 600ରୁ 800 ଅଛି। ତାପରେ ମୁଁ ନିଜେ RWSS ଜେଇ ସାର୍କୁ କିମ୍ବା ଚିଫ୍ ଇଞ୍ଜିନିୟର ପାଖକୁ ମୁଁ ଲେଟର୍ କରିଥିଲି, ଏହି ଗାଁରେ କିଡ଼ନୀ ରୋଗରେ 60ରୁ 70 ଜଣ ମୃତ୍ୟୁବରଣ କରିସାରିଲେଣି। ତ ମୋର ଜୀବନ କାଳରେ, ମୋର ସରପଞ୍ଚ ଜୀବନରେ 40-45 ଲୋକ ଅଲରେଡ଼ି ମରିସାରିଲେଣି।
ଯାହା ବି ଆପଣ ଯେଉଁ କମ୍ପ୍ଲେନ୍ କରୁଛନ୍ତି ବୋଲି କହୁଛନ୍ତି, ନିଶ୍ଚିତ ରୂପରେ ଆମେ ମେଡ଼ିକାଲ ଟିମ୍କୁ ଆମେ ଅନୁରୋଧ କରିବୁ ସେ ଗାଁକୁ ପରିବର୍ତ୍ତନ କରିକି ସେଇଟା ତାଙ୍କର ନମୁନା ସଂଗ୍ରହ କରିବେ ଏବଂ ତା ସହିତ RWSS executive ସହିତ ଆମେ କନସଲ୍ଟ କରିବୁ ଯେ ତାଙ୍କର ସେ ପାଣିର ତାର ମାନଟା ପରୀକ୍ଷା କରିବା ପାଇଁ। ନିଶ୍ଚିତ ରୂପରେ ଯଦି RWSS ସହିତ ତାଙ୍କର ଯେଉଁ ପାଣିର ପରୀକ୍ଷା କଲା ପରେ ଜଣାପଡ଼ିବ ଯଦି କେତେ ପରିମାଣରେ ତାର ରହୁଛି ସେଇଟା, ତାପରେ ନିଶ୍ଚିତ ରୂପରେ ଆମେ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବୁ ସେଥିରେ ସ୍ପେଶାଲ ଡ୍ରାଇଭ୍ ନେବା ପାଇଁ।
କାଲି ଆମେ ସନ୍ଧ୍ୟାବେଳେ ଏ ବିଷୟରେ ବିଡ଼ିଓ ସାର୍ଙ୍କଠୁ ଇନଫର୍ମେସନ୍ ପାଇଲୁ ଯେ ତିନିଟା ସେ ବଲଧା ଜିପିରେ ଗୁଡ଼ାଏ ଗାଁ ଅଛି ଯେଉଁଥିରେ କି କିଡନୀ ରୋଗର ଲୋକ ଗୁଡ଼ାଏ ଅଛନ୍ତି ଆକ୍ରାନ୍ତ ହେଇକି। ଆଉ କାଲି ସାଙ୍ଗେ ସାଙ୍ଗେ ଆମେ ଗୋଟେ ଦୁଇଟା ଟିମ୍ କାଲି ଗଠନ କରିଛୁ, ଗୋଟେ MH team ଆଉ ଗୋଟେ MHT2 team କରାହେଇଛି ଗଠନ ଅଲରେଡ଼ି। ଆଉ ସେ ଆଜି 10ଟା ବେଳେ, ସକାଳୁ 10ଟା ବେଳେ ଟିମ୍ଟା ଅଲରେଡ଼ି ବାହାରିଗଲେଣି। ଆଉ ସେ ଗାଁରେ ଯାଇକି କେତେ ଲୋକ ଅଛନ୍ତି ଆକ୍ରାନ୍ତ ତା ଲିଷ୍ଟ ସବୁ ବନେଇବେ। ଆଉ କିଛି ବି ସାର୍ କାଲି କିଛି ଲୋକଙ୍କ ଲିଷ୍ଟ ମାନେ ବି ଆମକୁ ଦେଇଥିଲେ, ସେଇ ତ ଟିକେ ଟାଲି କରିବେ ସେ ଲୋକଙ୍କ ପେସେଣ୍ଟ ମାନେ କ'ଣ ପ୍ରୋବ୍ଲେମ୍ ଅଛି। ଆଉ ତା ସହିତ ବି ସେ କ'ଣ ୱାଟର ପ୍ରୋବ୍ଲେମ୍ ଅଛି ବୋଲି କହୁଛନ୍ତି, ସେ ଯାଇ ସେ ଗାଁରେ ଟିକେ ଯାଇକି ୱାଟର ଟିକେ ଟେଷ୍ଟ କରାହେବ ବୋଲି ବିଡ଼ିଓ ସାର୍ଙ୍କୁ ମୁଁ ବି କାଲି ଆମେ କହିଥିଲି।
ଅନ୍ୟପଟେ ଏହି ତିନୋଟି ଗାଁରେ ବ୍ୟାପୁଥିବା ଏହି କିଡନୀ ସମସ୍ୟାର କାରଣ ଖୋଜିବା ଦିଗରେ ପଦକ୍ଷେପ ନେବାକୁ ଅନେକ ଥର ଲୋକେ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛନ୍ତି। ତେବେ ବିଭାଗ ପକ୍ଷରୁ ଏହାକୁ ନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଏନେଇ ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଗ୍ରାମ୍ୟ ଜଳ ଯୋଗାଣ ବିଭାଗ ସହ ଅଧିକ ଆଲୋଚନା କରି ଗାଁରେ କିଭଳି ପାନୀୟ ଜଳ ବ୍ୟବସ୍ଥା କରାଯିବ ସେ ନେଇ ଚିନ୍ତା କରିବେ। ତେବେ ଏନେଇ ଆମେ ସିନ୍ଧେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସରଙ୍କ ସହ ମଧ୍ୟ କଥା ହୋଇଥିଲୁ। ସେ ଏହି ତିନୋଟି ଗାଁରେ କିଡନୀ ରୋଗ ହୋଇଥିବା ବିଷୟରେ ଅବଗତ ଥିବା କହିଛନ୍ତି। ଆଜି ଗାଁକୁ ଏକ ଡାକ୍ତରୀ ଦଳ ପଠାଇ ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ବନ୍ଦୋବସ୍ତ କରିବେ ଏବଂ ଗାଁର ପାଣି ପରୀକ୍ଷା କରିବେ ବୋଲି କହିଛନ୍ତି। ଏକ ବିଶେଷଜ୍ଞ ଦଳ ପଠାଇ ଜରୁରୀ ରୋଗୀଙ୍କୁ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତ୍ୱ ଦେଇ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ବ୍ୟବସ୍ଥା ସହିତ ଏହି ରୋଗର କାରଣ ଓ ନିରାକରଣ ଦିଗରେ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଯଦି ଆଗାମୀ ଦିନରେ ଏଥିପ୍ରତି ଅବହେଳା କରାଯାଏ, ତେବେ ଅକାଳରେ ଯେ କେତେ ଜୀବନ ଯିବ ତାହା କହିବା ମୁସ୍କିଲ। କଣ୍ଟାବାଞ୍ଝିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।